ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଲଞ୍ଚରେ ପଖାଳ ବନେଇବି। ସେଥିପାଇଁ କ'ଣ କ'ଣ ସବୁ ସବଜି ବନେଇବି ଦେଖନ୍ତୁ। ଏମିତି ପଖାଳ ନେଇଛି, ଗରମ ଭାତରେ ଏମିତି ପାଣି ପୁରେଇକି ପଖାଳି ଦେଇଛି ମୁଁ। ତାପରେ ଏମିତି ବଢ଼ି ନେଇଛି ଭାଜିକି, ତାକୁ କଞ୍ଚା ଲଙ୍କା ରସୁଣ ଦେଇକି ଛେଚିବି, ବଢ଼ି ଚୁରା ବନେଇବି। ବାଇଗଣ ଏମିତି ଗୋଲ ଗୋଲ କରିକି କାଟିଛି, ତାକୁ ଭାଜିବି ଲୁଣ ହଳଦୀ ଗୋଳେଇକିନା, ଟିକେ ମସଲା ଗୋଳେଇକିନା। କଲରା ଆଳୁ ଲଙ୍କା ରସୁଣ ଛେଚିକି ତାକୁ ଭାଜିବି। ଭେଣ୍ଡି ଗୋଟା ଭାଜିବି। ଏମିତି ଆଳୁ ମାଇକ୍ରୋ ଓଭନରେ ପୋଡ଼ିକି ରଖିଛି, ତାକୁ ଚୋଖା କରିବି। ମାଛ ମସଲା ଦେଇକି ଭାଜିବି। ସେଥିପାଇଁ ମସଲା ସବୁ କ'ଣ କ'ଣ ନେଇଛି ଦେଖନ୍ତୁ। ଲୁଣ ନେଇଛି, ହଳଦୀ ନେଇଛି, ଏଠି ଲଙ୍କା ପାଉଡ଼ର ନେଇଛି। ଭେଣ୍ଡି ଭାଜିବା ପାଇଁ ସୋରିଷ, ରସୁଣ, ଜିରାର ମସଲା ନେଇଛି। କଲରା ଭଜାରେ ଲଙ୍କା ରସୁଣ ଛେଚା ଦେବି ଏବଂ ମାଛ ଭଜାରେ ଅଦା, ରସୁଣ, ଧନିଆ, ଜିରା ପାଉଡ଼ର ନେଇଛି, ପକେଇକି ମାଛ ଭାଜିବି। ପ୍ରଥମେ ମୁଁ ବାଇଗଣ ଦେହରେ ଲୁଣ ଆଉ ହଳଦୀ ଗୋଳେଇ ଦେଉଛି। ଲୁଣ ହଳଦୀ ଗୋଳେଇକି ଏଇଟା ମୁଁ ତେଲରେ ଭାଜିଦେବି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି, ମୁଁ ସେ ତେଲରେ ବାଇଗଣ ଭାଜି ଦେଉଛି। ଏବେ ମାଛରେ ମସଲା ଗୋଳେଇ ଦେଉଛି ଭାଜିବା ପାଇଁ। ହଳଦୀ ପାଉଡ଼ର ଦେଇଦେଉଛି, ଲୁଣ, ଲଙ୍କା ପାଉଡ଼ର, ମସଲା ମଧ୍ୟ ଦେଇଦେଉଛି। ଅଦା, ରସୁଣ, ଧନିଆ, ଜିରାର ବଟା ରଖିଥିଲି, ଦେଇଦେଉଛି। ବାଇଗଣ ଭଜା ବି ହେଇଗଲାଣି। ମୁଁ ପ୍ଲେଟରୁ କାଢ଼ିକି ଗୋଟେ ଭଜା ଲଙ୍କା ଆଉ ଜିରାର ପାଉଡ଼ର ଟିକେ ଦେଇଦେବି। ଏବେ ମୁଁ ତେଲ ଗରମ ହେଇଯାଇଛି, ଏବେ କଲରା ଆଉ ଆଳୁଟା ଭାଜି ଦେଉଛି। ଦରକାର ସେତିକି ଦେଇଦେଉଛି। ଘୋଡ଼େଇ ଦେବି ଆଉ ତାକୁ ଟିକେ ଘୋଡ଼େଇ ଦେବି ସିଝିବା ପାଇଁ। କଲରା ଆଳୁ ଏମିତି ଟିକେ ଗୋଲ ଗୋଲ କରି କାଟିକି ଭାଜିବି। ଏବେ ଭଜା ସିଝି ଆସିଲାଣି। ଏବେ ଲଙ୍କା ରସୁଣ ଛେଚିକି ରଖିଥିଲି, ସେଇଟା ଦେଇଦେଉଛି। ଲଙ୍କା ରସୁଣ ଛେଚା ପକେଇଲା ପରେ 2-3 ମିନିଟ୍ ଖଣ୍ଡ ଭାଜିଦେବେ, ତାପରେ ବନ୍ଦ କରିଦେବେ। ଏବେ ମୁଁ ଭେଣ୍ଡିର ଗୋଟା ଭଜା ପାଇଁ ମସଲା ଟିକେ ଜାରିବି। ସେଥିପାଇଁ ଗୋଟେ ଚାମଚ ଖଣ୍ଡ ସୋରିଷ ତେଲ ନେଇଛି। ଏମିତି ମସଲା ଟିକେ ଜାରିଦେବେ, ନହେଲେ ତାର କଞ୍ଚା ସ୍ମେଲ୍ ଆସିବ। ରସୁଣ, ସୋରିଷ, ଜିରାର ଗୋଟା ନେଇଥିଲି, ଲଙ୍କା ପାଉଡ଼ର, ଲୁଣ ମଧ୍ୟ ଟିକେ ଦେଇଦେଇଛି। ଏବେ ମୁଁ ତାକୁ କାଢ଼ି ଦେଉଛି ପ୍ଲେଟକୁ। ଏବେ ମୁଁ ଭେଣ୍ଡି ଗୋଟା ଭାଜିଦେବି। ଦେଖନ୍ତୁ, ଭେଣ୍ଡିକି ଏମିତି ମଝିରୁ ଚିରି ଦେଇକିନା ଭାଜି ରଖିଥିବା ମସଲାଟା ତା ଦେହରେ ପୁରେଇ ଦେଇଛି ଏମିତି। ଭେଣ୍ଡି ଗୋଟା ଭଜା ବି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟକୁ କାଢ଼ି ଦେଉଛି। ଏବେ ତ ତେଲ ଗରମ ହେଇଯାଇଛି, ମୁଁ ଏବେ ମାଛକୁ ଭାଜିଦେବି। ମସଲା ଗୋଳେଇକି ରଖିଥିଲି, ସେ ମାଛଟା ବି ଭାଜି ଦେଉଛି ମୁଁ। ମାଛ ଭଜା ବି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟକୁ କାଢ଼ି ଦେଉଛି। ଏବେ ମୁଁ ପଖାଳ ଭାତ ପାଇଁ ଟିକେ ଛୁଙ୍କ ବନେଇଦେବି। ସୋରିଷ ଦେଇଛି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେଇଛି। ଏବେ ପଖାଳ ଭାତରେ ମୁଁ ଦହି ଆଉ ଲୁଣ ଗୋଳେଇ ଦେଇଥିଲି। ଏବେ ମୁଁ ଛୁଙ୍କଟା ଢାଳି ଦେଉଛି। ଛୁଙ୍କ ମାରିଦେଲେ ତାର ଟେଷ୍ଟଟା ଟିକେ ବେଶୀ ଭଲ ଲାଗିବ। ଏବେ ମୁଁ ଆଳୁ ଚୋଖାଟା ବନେଇଦେବି। ଯେ ଆଳୁ ମୁଁ ମାଇକ୍ରୋ ଓଭନରେ ପୋଡ଼ିକି ରଖିଥିଲି, ଏମିତି ଥଣ୍ଡା ହେଇଯାଇଛି। ଏବେ କଞ୍ଚା ପିଆଜ ଏବଂ ପୋଡ଼ା ଲଙ୍କା ନେଇଥିଲି ମୁଁ। ଏବେ ତେଲ ଦେଇଛି, ଲୁଣ ଦେଇଛି, ଏଇଟାକୁ ମୁଁ ଚକୁଡ଼ି ଦେବି। ପୋଡ଼ା ଆଳୁର ଚୋଖାଟା ଖାଇବାର ଟେଷ୍ଟ ତାର ମଜା ଅଲଗା। ଏବେ ମୁଁ ବଢ଼ି ଚୁରାଟା ବନେଇଦେବି। ଦେଖନ୍ତୁ, ରସୁଣ ନେଇଛି, ଏମିତି କଞ୍ଚା ଲଙ୍କା ନେଇଛି ଏବଂ ଭାଜି ରଖିଥିବା ବଢ଼ିଟା ଦେଇଦେଉଛି। ଦେଇକି ତାକୁ ଚୁରିଦେବି। ଦେଖନ୍ତୁ, ବଢ଼ିଟା ଏମିତି ମୁଁ ଚୁରି ଦେଇଛି। ଲୁଣ ଆଉ ସୋରିଷ ତେଲ ତାକୁ ଗୋଳେଇ ଦେଇଛି। ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଏବେ ପଖାଳ ମିଲ୍ ରେଡ଼ି ହେଇଯାଇଛି। ଖରାଦିନେ ପଖାଳ ଖାଇବାର ମଜା ଟିକେ ଅଲଗା। ତା ସାଙ୍ଗରେ ପୁଣି ଏତେ ଆଇଟମ୍ ହେଲେ ଖାଇବା ପାଇଁ ଆହୁରି ମଜା ଲାଗିବ। ଆପଣମାନେ ଏମିତି ଗରମ ଦିନରେ ପଖାଳ ବନେଇକି ଖାଆନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏବଂ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।